ଏଥର ତୁ ବଞ୍ଚିଗଲୁ, ହେଲେ ବେଶୀ ଦିନ ନୁହଁ। ତୋ ମରଣ ମୋ ହାତରେ ଲେଖା ହେଇଛି। ମୁଁ ପୁଣି ଥରେ ଫେରିବି, ପୁରା ଶକ୍ତି ସହ ଫେରିବି। ସେତେବେଳେ ତତେ ମୋ ହାତରୁ କେହି ବଞ୍ଚେଇ ପାରିବେନି। ତୁ ମରିବୁ, ହଁ, ତୁ ନିଶ୍ଚୟ ମରିବୁ।
ମୁଁ ତମକୁ ଆଲର୍ଟ କରିଥିଲି ଦିଶା, କହିଥିଲି ଯେ ଦିନେ ଏମିତି ହବ। ହେଲେ ତମେ ମୋ କଥା ଶୁଣି ନଥିଲ। ହେଲେ ଆଜି କ'ଣ ହେଲା? ଆମେ ସିଟି ବାହାରକୁ ଯାଇପାରିବାନି।
ଚିନ୍ତା କରନି, ମୋ ଡାଡ୍ ସବୁ ମ୍ୟାନେଜ୍ କରିନେବେ।
ତମ ଡ୍ୟାଡ୍? ହଁ, ତମ ଡ୍ୟାଡ୍ ହେଉଛନ୍ତି ରିଅଲ କଲପ୍ରିଟ୍। କେବଳ ନିଜ ପର୍ସନାଲ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଆଉ ମିଷ୍ଟର ଅଭିନବ ଜୟଦେବଠୁ ରିଭେଞ୍ଜ ନେବା ପାଇଁ ତମ ଡ୍ୟାଡ୍ ରାଘବ ପରି ଜଣେ କ୍ରିମିନାଲ ସାଙ୍ଗରେ ହାତ ମିଶାଇ ଦେଲେ, ଯାହା ପରିଣାମ କ'ଣ ହେଲା ତମେ ନିଜେ ଦେଖିଛ। ରାଘବ ଯୋଉ କ୍ରାଇମ୍ କଲା ଦିଶା, ତମ ଡ୍ୟାଡ୍ କ'ଣ ତାକୁ ଅଟକେଇ ପାରିଲେ କି କୁହ?
ଅଙ୍କୁଶ, ପ୍ଲିଜ୍, ମୋ ଡାଡ୍ଙ୍କ ବିଷୟରେ କିଛି ବି କୁହନି।
ଦେଖ ଦିଶା, ମୁଁ ଏସବୁ କିଛି ଖୁସିରେ କହୁନି କି ତମ ଡ୍ୟାଡ୍କୁ ନିନ୍ଦା କରିକି ମୋତେ କିଛି ଲାଭ ମିଳିବନି। କିନ୍ତୁ ଆଜି ଯାହା ବି ସବୁ ମୁଁ ହ୍ୟାରାସମେଣ୍ଟ ଫେସ୍ କରୁଛି ନା ଦିଶା, ସେଇଟା କେବଳ ତମ ପାଇଁ ଆଉ ତମ ଡ୍ୟାଡ୍ଙ୍କ ପାଇଁ। ମୋ ଲାଇଫ୍ରେ ଏତେ ବ୍ୟାଡ୍ ସିଚୁଏସନ୍ କେବେ ମୁଁ ଫେସ୍ କରିନଥିଲି। ବାସ୍, ବହୁତ ହେଇଗଲା। ୟା ପରଠୁ ମୋତେ ଯାହା ବି ସବୁ ଠିକ୍ ଲାଗିବ ମୁଁ ସେଇଆ କରିବି। ତମେ ଆଗକୁ ଦେଖ ମୁଁ କ'ଣ ସବୁ କରୁଛି।
ମହାତ୍ମା, ମୁଁ ଜଣେ ପାପୀ। ମୋ ଜୀବନରେ ବହୁତ ପାପ କରୁଛି। ମୁଁ ଜଣେ ମହାପାପୀ। ଆପଣଙ୍କ ପାଦ ତଳକୁ ଆସି ମୁଁ ମୋ ପାପ ଧୋଇବାକୁ ଚାହୁଁଛି। ପାପର ଯେଉଁ କାଳିମା ମୋ ଭିତରେ ଅଛି, ମୁଁ ତାକୁ ଜାଳି ଦେବାକୁ ଚାହେଁ। ଆପଣଙ୍କ ପାଦ ତଳେ ଟିକେ ଶରଣ ପାଇ ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମହାତ୍ମା, ମୋତେ ସାହାଯ୍ୟ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ ମହାତ୍ମା, ମୋତେ ସାହାଯ୍ୟ କରନ୍ତୁ।
ତମେ କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି। ଆପଣ ଜାଣନ୍ତି, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ।
ତମେ ଯେଉଁଠୁ ବି ଆସିଥାଅ, ଯେପର୍ଯ୍ୟନ୍ତ ତମେ କ'ଣ ପାପ କରିଛ ସେ କଥା ଖୋଲିକରି ପ୍ରକାଶ କରିନ, ତମ ପାପର ପ୍ରାୟଶ୍ଚିତ କିପରି ସମ୍ଭବ?
ଠିକ୍ ଅଛି, ଏବେ ପାଇଁ ତମେ ରୁହ। ଆମେ ଯେମିତି ବସ୍ତ୍ର ପିନ୍ଧିଛୁ ତମେ ସେମିତି ବସ୍ତ୍ର ପିନ୍ଧିବ। ତାପରେ ଆମେ ଭାବିବୁ ତମେ ଆମ ଶିଷ୍ୟ ହେବା ପାଇଁ ଯୋଗ୍ୟ କି ନୁହଁ।
ଆଜ୍ଞା, ମୁଁ ଆପଣମାନଙ୍କ ଆଦେଶ ମାନି ମୁଁ ଏଇ ଜାଗାରେ କିଛି ଦିନ ରହିପାରିବି?
ତମେ କ'ଣ ପାପ କରିଛ ସେ କଥା କାହିଁ କହୁନ?
କ'ଣ ଆଉ କହିବି ଗୁରୁଦେବ, ମୋ ପାପର କଳସୀ ଭରି ଯାଇଛି। ମୁଁ ଆପଣଙ୍କୁ ସବୁ କଥା କହିବି, ସବୁ କଥା କହିବି।
କାଲି ସକାଳେ ସ୍ନାନ ଶେଷ କରି ସେମିତି ଓଦା ଲୁଗାରେ ଆମ ପାଖକୁ ଆସିବ। ତମେ କରିଥିବା ପାପ ଆମ ଆଗରେ କହିବ। ତାପରେ ଆମେ ଭାବିବୁ ଆମେ ତମ ପାଇଁ କ'ଣ କରିପାରିବୁ।
ଆଜ୍ଞା ଗୁରୁଦେବ।
ନା, ଆମ ପାଦ ଛୁଅନି, ସେ ଅଧିକାର ତମକୁ ମିଳିନି।
ଏ ଜାଗାରେ ଆମ ତପ ଆଉ ତପସ୍ୟାର ପ୍ରଭାବ ରହିଛି। ଯେପର୍ଯ୍ୟନ୍ତ ତମ ଶୁଦ୍ଧିକରଣ ହୋଇନାହିଁ, ତମେ ଆମକୁ ସ୍ପର୍ଶ କରିପାରିବ ନାହିଁ।
ଗୁରୁଦେବ, ମୁଁ ଏ ଜାଗାରେ ରହିପାରିବି?
ହଁ, ରହିପାରିବ, କିନ୍ତୁ ଆମକୁ ଗୁରୁଦେବ ବୋଲି ସମ୍ବୋଧନ କରିପାରିବନି।
ଆଉ ତାହେଲେ କ'ଣ କହିବି?
ଟିକେ ରୁହ, ସବୁ ଜାଣିପାରିବ। ଏ ଜାଗାରେ ଆମକୁ ଅନ୍ୟମାନେ କ'ଣ ସମ୍ବୋଧନ କରନ୍ତି ତମେ ଜାଣିପାରିବ।
ମୁଁ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛି। ଟିକେ ରହ ମାନି, କିଛି ଦିନର କଥା। ଏଥର ତୁ ବଞ୍ଚିଗଲୁ ହେଲେ ବେଶୀ ଦିନ ନୁହଁ, ତୋ ମରଣ ମୋ ହାତରେ ଲେଖା ହେଇଛି। ମୁଁ ପୁଣି ଥରେ ଫେରିବି, ପୁରା ଶକ୍ତି ସହ ଫେରିବି। ସେତେବେଳେ ତତେ ମୋ ହାତରୁ କେହି ବଞ୍ଚେଇ ପାରିବେନି। ତୁ ମରିବୁ, ହଁ, ତୁ ନିଶ୍ଚୟ ମରିବୁ।
ତମେ ଆମ ନାମ ଜାଣି ଆସିଛ?
ଆଜ୍ଞା ବାବା, ଆପଣଙ୍କ ମଧ୍ୟରୁ ଜଣେ ଧ୍ୟାନ ବାବା ଆଉ ଜଣେ ସ୍ୱରାଜ ବାବା, କିନ୍ତୁ ମୁଁ ଜାଣିପାରୁନି ଧ୍ୟାନ ବାବା କିଏ ଆଉ ସ୍ୱରାଜ ବାବା କିଏ।
ଧୀରେ ଧୀରେ ଜାଣିପାରିବ। ତୁମେ ସ୍ନାନ କରିସାରିଛ?
ଆଜ୍ଞା ବାବା।
ଏ ପାଉଁଶ ନିଅ ଆଉ ତୁମ ଶରୀରରେ ପ୍ରଲେପ ଦିଅ, ଦେଖିବ ତୁମକୁ ଆଉ ଶୀତ ଅନୁଭବ ହେବନି।
ଏବେ ଆମକୁ କୁହ, ତମେ କି ପାପ କରିଛ?
ମାନି, ଚଲ ଚଲ ଚଲ, ଉଠି ଯାଅ। ତମ ଚା ରେଡି, ତମ ବ୍ରେକଫାଷ୍ଟ ବି ମୁଁ ତିଆରି କରିସାରିଛି। ଉଠ ମାନି, ଉଠ। ଏଇ, ଆରେ ଉଠ।
ମୁଁ ଆଉ ଟିକେ ଶୋଇବି, ଆପଣ ମୋତେ ଶୋଇବାକୁ ଦିଅନ୍ତୁ ପ୍ଲିଜ୍।
ନା ନା, ମୋଟେ ନୁହଁ। ମୁଁ ତମ ପାଇଁ ଚା ନେଇକି ଆସିଛି, ଚା ଥଣ୍ଡା ହେଇଯିବ, ତା ପୂର୍ବରୁ ଆମେ ଦୁଇ ଜଣ ଚାର ମଜାଟା ନେଇଯିବା। ଚାଲ ଚାଲ, ଉଠ ଉଠ ଉଠ।
ଗୁଡ୍।
ଏଇ ନିଅ ତମ ଚା।
ଯେ ମୁଁ ମୁହଁ ନ ଧୋଇକି ଚା ପିଇବିନି।
ନାଇସ୍, ତାହେଲେ ସାଙ୍ଗେ ସାଙ୍ଗେ ଯାଅ, ମୁହଁ ଧୋଇକି ସାଙ୍ଗେ ସାଙ୍ଗେ ପଳେଇ ଆସ। ଯାଅ, ଗୋ ଫାଷ୍ଟ, ଚାଲ।